ପୌଷ ମାସରେ କୋହଲା ପାଗକୁ ଅଦିନିଆ ବର୍ଷା, ରାତିରେ ଥଣ୍ଡା, ଦିନରେ ବି ଥଣ୍ଡା। ଉପକୂଳରୁ ଉପାନ୍ତ ହେଉ ଅଥବା ଭୁବନେଶ୍ୱରରୁ ଅନୁଗୁଳ, ଗତ 36 ଘଣ୍ଟା ହେଲା ଥଣ୍ଡାରେ ଥରୁଛି ସାରା ଓଡିଶା। ରାତିର ସର୍ବନିମ୍ନ ତାପମାତ୍ରାରେ ସେତେଟା ତଫାତ୍ ଦେଖିବାକୁ ମିଳିନଥିବା ବେଳେ ଦିନର ତାପମାତ୍ରା 11 ଡିଗ୍ରୀ ପର୍ଯ୍ୟନ୍ତ ଖସି ଆସିଛି। ରାଜ୍ୟର 11ଟି ସ୍ଥାନରେ ସର୍ବାଧିକ ତାପମାତ୍ରା 20 ଡିଗ୍ରୀ ତଳକୁ ଖସି ଆସିଛି। କେବଳ ଯେ ତାପମାତ୍ରା କମିଛି ତା ନୁହେଁ, ଗୁରୁଚାପ ବଳୟର ସକ୍ରିୟତା ଏବଂ ଏକ ନିମ୍ନଚାପ ରେଖା ଆଭ୍ୟନ୍ତରୀଣ କର୍ଣ୍ଣାଟକରୁ ଆଭ୍ୟନ୍ତରୀଣ ଓଡିଶା ପର୍ଯ୍ୟନ୍ତ ଲମ୍ବିଥିବାରୁ କୋହଲା ପାଗ ସାଙ୍ଗକୁ ତୁହାକୁ ତୁହା ହାଲୁକା ବର୍ଷା ଲାଗି ରହିଛି। ଉପକୂଳ ଓଡିଶା ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ସୋନପୁର, ବଲାଙ୍ଗୀର ଜିଲ୍ଲାର କିଛି ଅଞ୍ଚଳରେ ହାଲୁକା ବର୍ଷା ହୋଇଛି। ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ଆସିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ବର୍ଷା ପରେ କିଛି ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା ରହିଛି। ଦୃଶ୍ୟମାନ ଦୂରତା 200 ମିଟରରୁ କମ୍ ରହିବ। ଆଭ୍ୟନ୍ତରୀଣ ଓଡିଶା ଓ ସଂଲଗ୍ନ ଉପକୂଳ ଜିଲ୍ଲାଗୁଡ଼ିକରେ କୁହୁଡ଼ି ଅନୁଭୂତ ହେବ। ତେଣୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁରେନ୍ଦ୍ର ସାମଲ ଆମ ସହିତ ରହୁଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ସୁରେନ୍ଦ୍ର, ଏଇ ଯୋଉ ପାଣିପାଗ ସ୍ଥିତିକୁ ନେଇ ବର୍ତ୍ତମାନ ଆଗକୁ ଆଉ କଣ ରହୁଛି ଅପଡେଟ୍ ଏବଂ ଆପଣ ଯୋଉ ସ୍ଥାନରେ ରହିଛନ୍ତି ସେଠି କିଭଳି ଭାବେ ଥଣ୍ଡା ଅନୁଭୂତ ହେଉଛି ଆପଣ ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବରେ ଯେମିତି ଭାବରେ ଯୋଉ ପାଣିପାଗ ସୂଚନା ଅନୁଯାୟୀ ଯେ ଗତକାଲି ଯଦି କଥା କହିବା ତ ହାଲୁକା ବର୍ଷା କାଲି ମଧ୍ୟ ଝିପଝିପ ବର୍ଷା ହୋଇଥିଲା ଦିନ ତମାମ, ଏବଂ ଆଜି କିନ୍ତୁ କୋହଲା ପାଗ ରହିଛି ଏବଂ ଶୀତ ମଧ୍ୟ ଥଣ୍ଡା ମଧ୍ୟ ରହିଛି। ତ ଆମେ ଯୋଉଠି ଅଛୁ ଇଏ ହେଉଛି ଯାଜପୁରର ମୁଖ୍ୟ ଯୋଉ ରହିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଖରେ। କାରଣ ଦେଖୁଥିବେ ଯୋଉଭଳି ଭାବରେ ଯେ ବର୍ଷା ସାଙ୍ଗକୁ ଯୋଉ ଶୀତର ଥଣ୍ଡାର ପ୍ରଭାବ ପଡୁଛି, ଯେ ଲୋକ କୋଉ ମାନେ ରେନିକୋଟ ବ୍ୟବହାର କରିବେ ନା ଜ୍ୟାକେଟ ବା ସୁଇଟର ବ୍ୟବହାର କରିବେ ତାହା ମଧ୍ୟ ଚିନ୍ତିତ। କିନ୍ତୁ ଆଜି ଯେହେତୁ କୋହଲା ପାଗ ରହିଛି ତ ସମସ୍ତେ ଟିକେ ନିଆଁ ପାଖରେ ବସୁଛନ୍ତି। ଅନ୍ୟପଟେ ଯେତେବେଳେ ସକାଳୁ ଆଗେ କୋହଲା ପାଗ ରହୁଛି ଏବଂ ଥଣ୍ଡା ରହୁଛି, ପରବର୍ତ୍ତୀ ସମୟରେ ବର୍ଷା ମଧ୍ୟ ଲାଗି ରହୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖୁଥିବେ ଯେ କୋହଲା ପାଗ ରହିଛି, କୋହଲା ପାଗ ସାଙ୍ଗକୁ ଥଣ୍ଡା ମଧ୍ୟ ରହିଛି। ମଉସା, କଣ କହିବେ, ବର୍ତ୍ତମାନ କେତେ ଦୂର ଥଣ୍ଡା ଅନୁଭବ କରୁଛନ୍ତି? କାରଣ ବର୍ତ୍ତମାନ ବର୍ଷା ମଧ୍ୟ ବି ପଡିନି।
ବହୁତ ଜୋର ଥଣ୍ଡା ମାଲୁମ, ଆଉ ସୁଇଟର ଆଉ ଇଏ ଜ୍ୟାକେଟ ସବୁ ନାଇକି ଯିବା ପାଇଁ ହଉଛି। ଆଉ
କାଲି ବର୍ତ୍ତମାନ କାଲି ମଧ୍ୟ ବର୍ଷା ଆରମ୍ଭ ହୋଇଥିଲା, ଆଜି କିନ୍ତୁ ଯେହେତୁ କୋହଲା ପାଗ ରହିଛି।
ଆଉ ଆଜି ବି କୋହଲା ପାଗ ରହିଛି, ବହୁତ ଶୀତ ବି ହଉଛି ଆଉ ବଜାର ସବୁ ସ୍ଥଗିତ ରହିଛି, ଏଇଆ ହଉଛି। ଆଉ
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖୁଥିବେ ସବୁ ମାର୍କେଟ ଆମେ ଯଦି କହିବା ବର୍ତ୍ତମାନ 7ଟା ବାଜିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ମାର୍କେଟ ମଧ୍ୟ ଦୋକାନ ଖୋଲିନି, ସୁନସାନ ରହୁଛି, ରାସ୍ତା ଘାଟ ସୁନସାନ ରହିଛି। କାରଣ ଯେହେତୁ ଥଣ୍ଡା ପଡିଛି ଏବଂ ତା ସହିତ କୋହଲା ପାଗ ରହିଛି। କାରଣ ସକାଳ ଯଦି ଆମେ କହିବା ସକାଳ ତା ଯୋଉ କୋହଲା ପାଗକୁ ଥଣ୍ଡା ରହିଥାଏ ଏବଂ ତାପରେ ମଧ୍ୟାହ୍ନ ସମୟରେ ବର୍ଷା ହୋଇଥାଏ। କାରଣ ଗତକାଲି ଯଦି ଗତକାଲି କଥା ଆମେ ଦେଖିବା ତାହେଲେ ଦିନ ତମାମ ବର୍ଷା ରହିଥିଲା, ଝିପଝିପ ବର୍ଷା ସାଙ୍ଗକୁ ଥଣ୍ଡା। ତ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡିଥିଲେ ଯେ ଦେହରେ କଣ ବ୍ୟବହାର କରିବେ, କାରଣ ଗୋଟେ ପଟେ ଜ୍ୟାକେଟ ପିନ୍ଧିଲା ବେଳକୁ ଅନ୍ୟପଟେ ଓଦାର ସମ୍ଭାବନା ହେଉଛି, ତେଣୁ ରେନିକୋଟ ମଧ୍ୟ ବ୍ୟବହାର କରୁଛନ୍ତି। ଆଜି କିନ୍ତୁ କୋହଲା ପାଗ ରହିଛି ଏବଂ କୁହୁଡ଼ି ମଧ୍ୟ ଆସ୍ତେ ଆସ୍ତେ ଦେଖିବାକୁ ମିଳୁଛି। ରାସ୍ତାରେ ମଧ୍ୟ ଯାତାୟାତ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବା ଟିକେ ଫର୍ଚା ରହିଛି ପ୍ରିୟଙ୍କା।
ବିଲକୁଲ, ଇଏ ପରିବେଶ ଆପଣ ଦେଖୁଛନ୍ତି ଯାଜପୁରର। ସୁରେନ୍ଦ୍ର ଆମକୁ ଅଧିକ ସୂଚନା ଦେଉଥିଲେ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।